ବନ୍ଦେ ଆସନ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ପାଇଁ।
ତରଫରୁ ସ୍ୱାଗତ ଜଣାଉଛି। ଏହି ଅବସରରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ଶ୍ରୀଯୁକ୍ତ ବିଭୂତି ଜେନା ମହୋଦୟ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ପୁରୁଷଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଡକ୍ଟର ମୁଖାର୍ଜୀ 1901 ମସିହା ଜୁଲାଇ 6 ତାରିଖରେ କଲିକତା ହାଇକୋର୍ଟର ବିଚାରପତି ସାର୍ ଆଶୁତୋଷ ମୁଖାର୍ଜୀ ଓ ଯୋଗମାୟାଙ୍କ ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଉତ୍କଳ ଗୌରବ ମଧୁସୂଦନ ଦାସ ସାର୍ ଆଶୁତୋଷ ମୁଖାର୍ଜୀଙ୍କର ଘରୋଇ ଶିକ୍ଷକ ଥିଲେ ଏବଂ ଡକ୍ଟର ଶ୍ୟାମାପ୍ରସାଦ ଅତି ଶୀଘ୍ର ଜନସେବା କ୍ଷେତ୍ରକୁ ଆସିଥିଲେ। ବୃହତ ଲକ୍ଷ୍ୟ ଓ ସାମାଜିକ କର୍ତ୍ତବ୍ୟ ପ୍ରତି ସମର୍ପିତ ହୋଇ ସେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଥିଲେ। ସେହି ସମୟରେ ବଙ୍ଗଳାର ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନେଇ ଜଣେ ପ୍ରଖର ଜାତୀୟତାବାଦୀ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ। ଡକ୍ଟର ମୁଖାର୍ଜୀ 1944 ମସିହାରେ ହିନ୍ଦୁ ମହାସଭାର ସଭାପତି ପଦ ଅଳଙ୍କୃତ କରିଥିଲେ ଏବଂ ଦେଶର ସାମ୍ପ୍ରଦାୟିକ ବିଭାଜନକୁ ତୀବ୍ର ବିରୋଧ କରିଥିଲେ। ଭାରତ ସ୍ୱାଧୀନତା ପାଇବା ପରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କ କ୍ୟାବିନେଟରେ ସେ ଶିଳ୍ପ ଓ ଯୋଗାଣ ମନ୍ତ୍ରୀ ଭାବରେ ସାମିଲ ହୋଇଥିଲେ। ଦେଶ ବିଭାଜନ ସମୟରେ ପୂର୍ବ ପାକିସ୍ତାନରୁ ଆସିଥିବା ଲକ୍ଷ ଲକ୍ଷ ଶରଣାର୍ଥୀଙ୍କ ସଙ୍କଟ ତାଙ୍କୁ ବିଶେଷ ଭାବରେ ଆନ୍ଦୋଳିତ ଓ ବିଚଳିତ କରିଥିଲା। 1953 ମସିହାରେ କାଶ୍ମୀର ପରିତ୍ୟାଗ ସମୟରେ ତାଙ୍କର ଦେହାନ୍ତ ହୋଇଥିଲା। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ଭାରତକୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଏକାକୀ ଲଢ଼ିଥିଲେ। ରାଷ୍ଟ୍ରଭକ୍ତି ଓ ରାଷ୍ଟ୍ରପ୍ରେମ ତାଙ୍କ ରାଜନୀତିର ସୁଦୃଢ଼ ଆଧାର ଥିଲା। 1951 ମସିହାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମର୍ଥନରେ ଭାରତୀୟ ଜନସଂଘର ପ୍ରାଣ ପ୍ରତିଷ୍ଠା କରିଥିଲେ, ଯାହାକି ଆମେ ସମସ୍ତେ ଜାଣୁ ବର୍ତ୍ତମାନ ସମୟରେ ସର୍ବବୃହତ ବିଶ୍ୱର ରାଜନୈତିକ ଦଳ ଭାବରେ ଭାରତୀୟ ଜନତା ପାର୍ଟିରେ ପରିଣତ ହେଇଛି। ଏହାର କିନ୍ତୁ ବୈଚାରିକ ମୂଳଦୁଆ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ରାଷ୍ଟ୍ରୀୟ ସ୍ୱୟଂସେବକ ସମର୍ଥନରେ ଯେଉଁ ଭାରତୀୟ ଜନସଂଘ ହେଇଥିଲା, ତା ଦ୍ୱାରା ମୂଳଦୁଆ ଥିଲା ସେଟା। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଏମିତି ଜଣେ ବ୍ୟକ୍ତିତ୍ୱ, ଯିଏକି ଭାରତକୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ ଏକାକୀ ଲଢ଼ିଥିଲେ। ରାଷ୍ଟ୍ରଭକ୍ତରେ ମୁଁ ସ୍ୱାଗତ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ।
ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଭାରତ ମାତାର ସୁପୁତ୍ର, ସୁବକ୍ତା, ଶିକ୍ଷାବିତ୍, ସମାଜ ସଂସ୍କାରକ, ବିଶିଷ୍ଟ ରାଜନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, କୁଶଳୀ ସଂଗଠକ, ପ୍ରଚଣ୍ଡ ରାଷ୍ଟ୍ରବାଦୀ ଆଦର୍ଶ ପୁରୁଷ। ଏହି ମହାପୁରୁଷ ଆଶୁତୋଷ ମୁଖାର୍ଜୀ ଓ ଯୋଗମାୟାଙ୍କ ସନ୍ତାନ ଭାବରେ 1921ରେ ଇଂରାଜୀରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ସ୍ନାତକ ଏବଂ 1923 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ବଙ୍ଗଳା ଭାଷାରେ ପ୍ରଥମ ଶ୍ରେଣୀରେ ଏମ୍ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି। 1924 ମସିହାରେ କଲିକତା ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ପାସ୍ କରି କଲିକତା ଉଚ୍ଚ ନ୍ୟାୟାଳୟରେ ଅଧିବକ୍ତା ଭାବରେ ନିଜର ନାମ ପଞ୍ଜୀକରଣ କରାନ୍ତି। 1927 ମସିହାରେ ଇଂଲଣ୍ଡରୁ ବାରିଷ୍ଟର ଏଟ୍ ଲ ଡିଗ୍ରୀ ସହ ଫେରନ୍ତି ଭାରତକୁ। ମାତ୍ର 33 ବର୍ଷ ବୟସରେ କଲିକତା ବିଶ୍ୱବିଦ୍ୟାଳୟର ସର୍ବକନିଷ୍ଠ କୁଳପତି ଭାବରେ ଚୟନ ଶ୍ୟାମାପ୍ରସାଦଙ୍କ ପ୍ରଚଣ୍ଡ ପ୍ରତିଭାର ପରିଚୟ ପ୍ରଦାନ କରେ। ଶ୍ୟାମାପ୍ରସାଦ ଅତିଶୀଘ୍ର ଜନସେବା ପ୍ରତି ଆଗ୍ରହୀ ହୁଅନ୍ତି। ବୃହତ୍ ସ୍ୱତନ୍ତ୍ର ପରିଚୟ। ମସିହା ଥିଲା 1944। ଶ୍ୟାମାପ୍ରସାଦ ହିନ୍ଦୁ ମହାସଭାର ସଭାପତି ପଦ ଅଳଙ୍କୃତ କରିଥିଲେ। ଯଦିଓ ସେ ମୁସଲିମ ବିରୋଧୀ ନଥିଲେ, ତଥାପି ମୁସଲିମ ଲିଗର ପାକିସ୍ତାନ ଦାବିକୁ ତୀବ୍ର ବିରୋଧ କରୁଥିଲେ। ଦେଶକୁ ସାମ୍ପ୍ରଦାୟିକ ବିଭାଜନ ବିଷୟରେ ଦେଇଥିଲେ ଚେତାବନୀ। ଏହା ତାଙ୍କୁ ଜଣେ ପ୍ରଚଣ୍ଡ ରାଷ୍ଟ୍ରଭକ୍ତ ଓ ରାଷ୍ଟ୍ରୀୟତାବାଦୀ ଭାବରେ ଦେଇଥିଲା ସ୍ୱତନ୍ତ୍ର ପରିଚୟ।
When the world speak.
Bharat ସ୍ୱାଧୀନତା ପାଇବା ପରେ ପ୍ରଧାନମନ୍ତ୍ରୀ ନେହେରୁଙ୍କ କ୍ୟାବିନେଟରେ ଶିଳ୍ପ ଓ ଯୋଗାଣ ମନ୍ତ୍ରୀ ଭାବରେ ସାମିଲ ହୋଇଥିଲେ ଶ୍ୟାମାପ୍ରସାଦ। ଦେଶ ବିଭାଜନ ସମୟରେ ପୂର୍ବ ପାକିସ୍ତାନରୁ ଆସିଥିବା ଲକ୍ଷ ଲକ୍ଷ ଶରଣାର୍ଥୀଙ୍କ ସଙ୍କଟ ତାଙ୍କୁ ବିଶେଷ ଭାବରେ ଆନ୍ଦୋଳିତ ଓ ବିଚଳିତ କରିଥିଲା। ପ୍ରାଣ ପ୍ରତିଷ୍ଠା କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ପୃଥିବୀର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ବୈଚାରିକ ମୂଳଦୁଆ ରଖିଥିଲା। ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆନ୍ଦୋଳନର ଫଳଶ୍ରୁତି।
ସେହି ମହାନ ଆତ୍ମାଙ୍କୁ ତାଙ୍କ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।
ଡାକ୍ତର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜୀବନ କିଛି ଦିନର ଅଧ୍ୟାୟ ନୁହେଁ, ଏହା ଏକ ଦେଶ ଗଢ଼ିବାର ଗାଥା। ତାଙ୍କର ଆଦର୍ଶ।
ଏକ ଅଲିଭା ବହ୍ନି ଭାବରେ ଚିର ପରିଚିତ ହୋଇ ରହିଛି। ତାଙ୍କର ଜନ୍ମତିଥିରେ, ପବିତ୍ର ଜନ୍ମତିଥି, 125ତମ ପବିତ୍ର ଜନ୍ମ ଦିନରେ ବା ଜନ୍ମତିଥିରେ ମୁଁ ତାଙ୍କୁ ପ୍ରଣାମ କରୁଛି, ହୃଦୟରୁ ଗଭୀରତମ ପ୍ରଦେଶରୁ ପ୍ରଣାମ ଜଣାଉଛି। ଏଭଳି ଶ୍ରେଷ୍ଠ ବ୍ୟକ୍ତିତ୍ୱ, ଏଭଳି ଶ୍ରେଷ୍ଠ ନେତୃତ୍ୱ, ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମ।